ପୁରୀରୁ ଉଦ୍ଧାର ହେଲେ ବିଦେଶୀ ପର୍ଯ୍ୟଟକ। ଲୁଟ୍ର ଶିକାର ହେବା ପରେ ଲୋକନାଥ ରୋଡ ସ୍ଥିତ ନୀଳାଦ୍ରି ନିଳୟ ଆଶ୍ରୟସ୍ଥଳୀରେ ଥିଲେ। ନିଜ ଦେଶ ନେଦରଲ୍ୟାଣ୍ଡ ପଠାଇବାକୁ ପ୍ରଶାସନର ପ୍ରସ୍ତୁତି। ଅଭିଯୁକ୍ତ ଡ୍ରାଇଭରକୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ଜ୍ଞାନର ଅନ୍ତ ନାହିଁ, ନିଜ କଥା ସହ ଦେଶର ଉନ୍ନତି କଥା ଭାବିବା ଆବଶ୍ୟକ। 35 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, 43 ଜଣଙ୍କୁ ପିଏଚ୍ଡି ଏବଂ 3 ଜଣଙ୍କୁ ଡିଲିଟ୍ ପ୍ରଦାନ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। କୋରାପୁଟର ବଘେଇପଦର ଗାଁ। ଭଲ ରାସ୍ତା ଖଣ୍ଡେ ନାହିଁ, ପାଣି ପାଇଁ ଦହଗଞ୍ଜ। ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ କୁନି ପିଲା ଯାଆନ୍ତି ପାଖ ଗାଁକୁ। ଅଭିଯୋଗ ପରେ ବି ଫଳ ଶୂନ। ଆଜି ଅନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଦିବସ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜ ପରିସରରେ ଦିବ୍ୟାଙ୍ଗମାନଙ୍କୁ ନେଇ ବାସ୍କେଟବଲ ପ୍ରତିଯୋଗିତା। ଭିନ୍ନକ୍ଷମଙ୍କ କ୍ରୀଡ଼ାବିତ୍କୁ ପ୍ରତିଭା ପ୍ରଦର୍ଶନର ସୁଯୋଗ ଦେବା କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।